ଘେନ ମୋର ଏ ଜଣାଣ। ପ୍ରଭୁ କମଳ ଲୋଚନ ବାରି ଘେନ ମୋର ଏ ଜଣାଣ। ତୁମରି ଚରଣେ ଶରଣ, ତୁମରି ଚରଣେ ଶରଣ, ବାରି ଘେନ ମୋର ଏ ଜଣାଣ। ହେ ପ୍ରଭୁ କମଳ ଲୋଚନ ଘେନ ମୋର। ଡାକୁଛି ତୁମରି ଦୁଆରେ ଯେତେ, ଢାଳିଅଛି ଅର୍ଘ ଆଳତି ଯେତେ। ଡାକୁଛି ତୁମରି ଦୁଆରେ ଯେତେ, ଢାଳିଅଛି ଅର୍ଘ ଆଳତି ଯେତେ। ପାଷାଣ ଦିଉଳି ରହି, ପାଷାଣ ଦିଉଳି ରହି ହେଲ କି ପାଷାଣ, ହେ ପ୍ରଭୁ କମଳ ଲୋଚନ ବାରି ଘେନ ମୋର ଜଣାଣ। ନିନ୍ଦା ଅପବାଦ ଦୁଃଖ ଅବସାଦ କେତେ ମୁଁ ସହିବି ଆହି ରାଧା। ଦୁଃଖ ଦରିଆରେ ଭାସୁଛି ନାରୀ, ଥର ନାହିଁ କୂଳ ନାହିଁ ଲହଡ଼ି ସାଥୀ। ଲଢ଼ିବି କେତେ ମୁଁ ଆଉ, ଲଢ଼ିବି କେତେ ମୁଁ ଆଉ, ଯାଉଛି ଜୀବନ, ହେ ପ୍ରଭୁ କମଳ ଲୋଚନ ବାରି ଘେନ ମୋର ଏ ଜଣାଣ। ହେ ପ୍ରଭୁ କମଳ ଲୋଚନ ବାରି ଘେନ ମୋର ଏ ଜଣାଣ।
ହେ ପ୍ରଭୁ, ସଦା ସର୍ବଦା ସ୍ୱାମୀଙ୍କର ଦୁଃଖ ଅପମାନ ଶୁଣିବାକୁ ପାଉଛି। ଏହା କେଉଁ ପାଣି ସହ୍ୟ କରିପାରିବ ଠାକୁରେ? ସତୀ ହୋଇ ମୁଁ ସବୁବେଳେ ଆଖି ଲୁହରେ ଭାସି ଯାଉଛି। ଏହା କଣ ଦେଖି ତୁମେ ସହ୍ୟ କରି ରହିପାରୁଛ ଠାକୁରେ? ହେ କୃପାମୟ ଦୀନ ବାନ୍ଧବ, ସ୍ୱାମୀଙ୍କୁ ମୋହର ସଦ୍ବୁଦ୍ଧି ଦିଅ ଠାକୁରେ।
ସ୍ୱାମୀକୁ ମୋହର ସଦ୍ବୁଦ୍ଧି ଦିଅ। ଏତିକି ମାତ୍ର ତବ ପାଦେ ଅଳି କରୁଛି ଠାକୁରେ, ଏତିକି ମାତ୍ର ଅଳି କରୁଛି।
ରାଣୀ, କାହାର ମୂର୍ତ୍ତି ମୋ ଗୃହ ମଧ୍ୟେ ପୂଜା କରୁଛ? ଠିକ ରାଣୀ, ତୁମକୁ ଶତ ଧିକ୍। ଯାର କପଟ ଚକ୍ରାନ୍ତରେ ଆଜି ଦାନବ ଜାତି ମରଣାଧୀନ, ଆଉ ଯାର ପୂଜା ମୋର ରାଜ୍ୟ ମଧ୍ୟ ନିଷେଧ, ତୁମେ ମୋର ରାଣୀ ହୋଇ ଏଇ ଦାନବ ହରିର ପୂଜା କରୁଛ। ଶୀଘ୍ର ସେଇ ପାପ ମୂର୍ତ୍ତିକୁ ପାଦରେ ଦଳି ଶିବ ପୂଜା କର ରାଣୀ।
ସ୍ୱାମୀ, ତୁମେ କଣ କହୁଛ ସ୍ୱାମୀ? ହରି ଯେ ହେଉଛନ୍ତି ବୈକୁଣ୍ଠ ବିହାରୀ, ହରିହରଙ୍କ ମଧ୍ୟରେ ଭିନ୍ନ କିଛି ନୁହେଁ ସ୍ୱାମୀ। ହରିଙ୍କୁ ପୂଜା କଲେ ହରର କେବେ ଅପମାନ ହେବ ନାହିଁ ସ୍ୱାମୀ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ସମାନ।
ରାଣୀ, ତୁମେ ଭୁଲ ବୁଝୁଛ। ଶକ୍ତିହୀନ ନାରାୟଣ, ତାର ପୁଣି ପୂଜା। ଦେଖ ରାଣୀ, ବଳେ ବା କୌଶଳେ ଧ୍ୱଂସ କରିବି ଦେବତା ମଣ୍ଡଳୀ। ହରି ପୂଜା ଠାରେ ନାହିଁ କିଛି ଫଳ। ଦେଖି ତୁମ ଦୁର୍ବଳତା ପରିହାସ କରିବେ ଦେବତା ମଣ୍ଡଳୀ। ଶୀଘ୍ର ସେଇ ପାପ ମୂର୍ତ୍ତିକୁ ଫୋପାଡ଼ି ଦେଇ ଶିବ ପୂଜା କର ରାଣୀ।
ସ୍ୱାମୀ, ଭାବିଛ କି ମନେ ବିଷ୍ଣୁ ମୂର୍ତ୍ତିକୁ ଫିଙ୍ଗି ଦେଇ ଏହାକୁ ତୁମେ ଲୋପ କରିଦେବ ବୋଲି? ନା ସ୍ୱାମୀ, ସେହି ପ୍ରଭୁ ଜଗତ କର୍ତ୍ତା ନାରାୟଣ ଯେଉଁ ସ୍ଥାନରେ ଡାକିଲେ ମଧ୍ୟ ସେ ନିଶ୍ଚୟ ଶୁଣିବେ। ବୃକ୍ଷ, ଲତା, ତରୁ, ତୃଣ ପ୍ରତ୍ୟେକ ଜାଗାରେ ସେ ପୂରି ରହିଛନ୍ତି ସ୍ୱାମୀ।
ରାଣୀ, ଯେତେ ପ୍ରକାର ବୁଝାଇଲେ ମଧ୍ୟ ମୋର ସମ୍ମୁଖେ ବାରମ୍ବାର ସେ ଦାନବ ହରିର ପ୍ରଶଂସା କରୁଛ। ନାରାୟଣ ଯେ ଚୋର ତସ୍କର,
ନା
ସେଇ ଶକ୍ତି ନା ନାରାୟଣ ଆଜି ଦର୍ପ ଚୂର୍ଣ୍ଣ କରି ତାକୁ ମୁଁ ପାଦରେ ଦଳି ଧୂଳିସାତ।
ସ୍ୱାମୀ, ତୁମେ କଣ କଲେ ସ୍ୱାମୀ? ବିଷ୍ଣୁ ମୂର୍ତ୍ତିକୁ ପଥର ଧୂଳିରେ ଫିଙ୍ଗି ଦେଇ ତାକୁ ତୁମେ ପାଦରେ ଦଳି ଦେଲ। ହେ ପ୍ରଭୁ ଜଗତ କର୍ତ୍ତା ନାରାୟଣ, ଅଜ୍ଞାନର ଦୋଷ ତୁମେ କ୍ଷମା କର ହେ ଠାକୁରେ, ଅଜ୍ଞାନର ଦୋଷ ତୁମେ କ୍ଷମା କର।
ପୁଣି ନାରାୟଣ, ନାରାୟଣ ଭଜିବାରୁ ପ୍ରହ୍ଲାଦ ଆଜି ଶାସ୍ତି ପାଇଛି ରାଣୀ।
ସ୍ୱାମୀ, ତୁମେ କଣ କହୁଛ ସ୍ୱାମୀ? ପ୍ରହ୍ଲାଦ ମୋର ଶାସ୍ତି ପାଉଛି? କୁହ ସ୍ୱାମୀ, ପ୍ରହ୍ଲାଦ ମୋର କି ଶାସ୍ତି ପାଉଛି?
ମୁଁ ତାକୁ କ୍ଷୁଧାନ୍ତ ଶାର୍ଦ୍ଦୁଳ ମତେ ନିକ୍ଷେପ କରିଛି।
ପ୍ରହ୍ଲାଦ! ସ୍ୱାମୀ, ଏଇ ପୁତ୍ରକୁ କିପରି ନେଇ ସାଧୁର ମୁଖେ ଦେଲା? ମୋ ଅମୂଲ୍ୟ ନିଧିକୁ ବୋଲି ମୁଁ କିପରି ବଞ୍ଚି ରହିବି ସ୍ୱାମୀ? ପ୍ରହ୍ଲାଦ,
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 ପ୍ରହ୍ଲାଦ, ପ୍ରହ୍ଲାଦ।
ପ୍ରହ୍ଲାଦ।
ତୁମେ ଏପରି କାନ୍ଦି କାନ୍ଦି ଦୁନିଆଟାକୁ ଲୁହରେ ଭସାଇ ଦେଲେ ମଧ୍ୟ ପ୍ରହ୍ଲାଦକୁ ଆଉ ପାଇବ ନାହିଁ ରାଣୀ। ହରି ଭଜିବାର ପ୍ରହ୍ଲାଦ ଆଜି ମୃତ୍ୟୁ ହୋଇଛି, ଆଉ ମୁଁ ମଧ୍ୟ ସେଇ ଗର୍ଭଧାରୀ ନାରାୟଣର ଦର୍ପ ଚୂର୍ଣ୍ଣ କରି ତାକୁ ପାଦରେ ଦଳି ଧୂଳି ସାତ କରିଦେବି।
ତୁ ପ୍ରହ୍ଲାଦକୁ ମାରୁ ନାହିଁ ରାକ୍ଷସ, ତୁ ନିଜେ ତ ମୃତ୍ୟୁ ପଥକୁ ପରିଷ୍କାର କରିଦେଇଛୁ।
ଓ କୂଟଚକ୍ରୀ ନାରାୟଣ, ପୁଣି ମୋର ଗୃହ ମଧ୍ୟରେ ପ୍ରବେଶ କରିଛୁ। ହଁ ହଁ, ଆସିଛୁ, ଖୁବ ଭଲ କରିଛୁ। ମୁଁ ତତେ ଏଠାକୁ କୌଶଳରେ ଡକାଇ ଆଣିଛି। ଛୋଟ ଶିରୋମଣି କପଟି ନାରାୟଣ, ଆଜି ମୋର ହସ୍ତର ପ୍ରାଣ ପାଇବା ଅସମ୍ଭବ ମାତ୍ର। ଏଇ ଦେଖ ମୋର ଶାଣିତ ତରବାରୀ, ତୋର ଉଷ୍ମ ରକ୍ତ ଶୋଷି ନେବା ପାଇଁ ତୀକ୍ଷ୍ଣ ଗତିରେ ଉଦ୍ୟତ ହେଲାଣି। ମୋର ରେ ଦାନବରୀ ନାରାୟଣ, ମୋର।
ପାରିବୁ ନାହିଁ ହିରଣ୍ୟକଶ୍ୟପ, ନିଜେ ତୁ ମୃତ୍ୟୁ ପଥର ଯାତ୍ରୀ ହବୁ।
ଓ କି ବିକଟ ରୂପ! ଆଜି ଧରିତ୍ରୀ କମ୍ପି ଉଠୁଛି କାହିଁକି? ହଁ ହଁ, ଏ ହେଉଛି ସେଇ କୁଟ ଚକ୍ରୀର କପଟ ଚକ୍ରାନ୍ତ। ଅପେକ୍ଷା କର କୁଟ ଚକ୍ରୀ ନାରାୟଣ, ମୁଁ ଯଦି ତୋତେ ହତ୍ୟା ନ କରେ ତାହେଲେ ମୋର ନାମ ଦାନବ ସମ୍ରାଟ ହିରଣ୍ୟକଶ୍ୟପ ନୁହେଁ। ହଁ ହଁ, ତା ନହେଲେ ମୋର ନାମ ଦାନବ ସମ୍ରାଟ ହିରଣ୍ୟକଶ୍ୟପ ନୁହେଁ।